ତିନି ଦଫା ଦାବିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା, ରୋଗୀସେବା ବାଧାପ୍ରାପ୍ତ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଚିକିତ୍ସାଳୟର ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଚିକିତ୍ସାଳୟକୁ ଆସିଥିବା ଶତାଧିକ ରୋଗୀ ସେବା ବାଧାପ୍ରାପ୍ତ। ଘଟଣାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲାରେ ବିଗତ ବିଜେଡି ସରକାର ସମୟରେ ଆଉଟସୋର୍ସିଂ କର୍ମଚାରୀ ଭାବେ ଶତାଧିକ ଯୁବକ ଯୁବତୀମାନଙ୍କୁ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତି ଦେଇ ସରକାରୀ କର୍ମଚାରୀ ମାନ୍ୟତା ଦେବାକୁ କହି ଦୀର୍ଘ 18 ବର୍ଷ କାର୍ଯ୍ୟ କରାଇ ଠକି ଦେଇ ଚାଲିଗଲେ। ବର୍ତ୍ତମାନ ସୁଦ୍ଧା ସ୍ୱଳ୍ପ ଦରମାରେ ଖଟାଇ ସରକାରୀ ମାନ୍ୟତା ମିଳିଲା ନାହିଁ। ଅନ୍ୟପଟେ ବର୍ତ୍ତମାନ ସରକାର ଲୋକଙ୍କ ସରକାର, କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ, ଯାହାକୁ ନେଇ ସମସ୍ତ ଆଉଟସୋର୍ସିଂ କର୍ମଚାରୀ ତିନି ଦଫା ଦାବିକୁ ନେଇ ଧାରଣାରେ ବସିଛନ୍ତି। ତେବେ ଆସନ୍ତୁ, କ'ଣ ରହିଛି ଅଭିଯୋଗ, କ'ଣ ରହିଛି ଦାବି, ସିଧାସଳଖ ଘଟଣାସ୍ଥଳରେ ଧାରଣାରେ ବସିଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ଠାରୁ ପ୍ରତିକ୍ରିୟା ନେବା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ସହିତ ଶମ୍ଭୁରାଜ ବିଷୋୟୀଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯେଉଁ ଚିକିତ୍ସାଳୟ କି ଜଗତସିଂହପୁର ଜିଲ୍ଲାର କେନ୍ଦ୍ରବିନ୍ଦୁ କହିଲେ ଅତୃପ୍ତି ହେବ ନାହିଁ। ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଗତ ସରକାର ସମୟରେ ଯେଉଁ ଆଉଟସୋର୍ସିଂ ପ୍ରଥା ଉଠାଇଥିଲେ, ତ ସରକାର ଯୁବକ ଯୁବତୀମାନଙ୍କୁ ଭୋଟ ଲାଳସାରେ ଦେଇଥିଲେ ନିଯୁକ୍ତି, ଆଉ ନିଯୁକ୍ତି ଦେବା ପରେ ପ୍ରତିଶ୍ରୁତି ଦେଇଥିଲେ ସରକାରୀ ମାନ୍ୟତା ଦେବେ। କିନ୍ତୁ ଆଜିକି ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଉଟସୋର୍ସିଂ ଭାବରେ କାର୍ଯ୍ୟ କରୁଛନ୍ତି। ସରକାରଙ୍କର ଯେଉଁ ରହିଛି ସମୟ ସୀମା, ତାଠାରୁ ଅଧିକ ସମୟ ମଧ୍ୟ ସେମାନଙ୍କୁ କାର୍ଯ୍ୟ କରାଯାଉଛି। ହେଲେ ବିଗତ ସରକାର ସମୟରେ ଯେଉଁଭଳି ଶୋଷଣ କରାଯାଉଥିଲା, ବର୍ତ୍ତମାନ ମଧ୍ୟ ସେଇଭଳି ଶ୍ରମିକ ଶୋଷଣ ଚାଲିଛି। ନା ଠିକ୍ ସେ EPF ଭରାଯାଉଛି, ନା ଠିକ୍ ସମୟରେ ଦରମା ପାଉଛନ୍ତି। ତଥାପି ପିଲାମାନେ ସେବା କରି ଚାଲିଛନ୍ତି। ତେବେ ଏ ସେବା ମଧ୍ୟରେ ରହିଛି ବାଧକ ସାଜିଛି ଦରମା ବା ଯେଉଁ ସ୍ୱଳ୍ପ ଦରମାରେ ଆଜି କାର୍ଯ୍ୟ କରୁଛନ୍ତି, ନା ପିଲାକୁ ଠିକ୍ସେ ଭଲରେ ଖାଇବାକୁ ଦେଇପାରୁଛନ୍ତି, ନା ପିଲାମାନଙ୍କୁ ଠିକ୍ସେ ଭଲ ସ୍କୁଲରେ ପାଠ ପଢ଼ାଇ ପାରୁଛନ୍ତି। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ 2 ଘଣ୍ଟିଆ ଧାରଣା ଦେଇଛନ୍ତି। ଆ ଦ୍ୱାରା ରୋଗୀ ବାଧାପ୍ରାପ୍ତ ହେଉଛନ୍ତି। ତେବେ ଆସନ୍ତୁ ଆମେ ପଚାରି ବୁଝିବା କାହିଁକି ଧାରଣାରେ ବସିଛନ୍ତି, କ'ଣ ରହିଛି ଦାବି।
ମୁଁ ମମତା ବିଶ୍ୱାଳ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଟେଣ୍ଡାଣ୍ଟ ଭାବରେ 15 ବର୍ଷ ହେଲାଣି କାମ କରୁଛି।
ତ ବର୍ତ୍ତମାନ କ'ଣ ଦାବି ରହିଛି, କାହିଁକି ଏଠି ଧାରଣାରେ ବସିଛନ୍ତି, କ'ଣ?
ଦୀର୍ଘ 15 ବର୍ଷ ହେଲାଣି କାମ କରି ଆସୁଛୁ। ସରକାରୀ ସ୍ତରରେ ସବୁ ଦାବିପତ୍ର ଦେଇଥିଲେ ମଧ୍ୟ 25 ବର୍ଷର ଯେଉଁ ସରକାର ଥିଲେ, ସିଏ ଆମକୁ ପ୍ରତିଶ୍ରୁତି ଦେଇ ଠକି ଦେଇଛନ୍ତି। ଏଜେନ୍ସି ପ୍ରଥାକୁ ହିଁ ଆମର ସରକାର, ପୂର୍ବ ସରକାର ଆଣିଥିଲେ ବିଜେଡ଼ି ଦଳର। ତାଙ୍କ ବେଳେ 347 ଜଣ ଛଟେଇ, 24 ବର୍ଷ ଭିତରେ ଆଉଟସୋର୍ସିଂ କର୍ମଚାରୀ 347 ଜଣ ଛଟେଇ ହେଇଥିଲେ। ଆମର ଆଜି ପର୍ଯ୍ୟନ୍ତ ସରକାରର ମାନ୍ୟତା ପାଉନୁ। ଆଉ ପ୍ରଥମ ଥର କରି ପାଇଁକି ଆମର ଏଜେନ୍ସି ଚେଞ୍ଜ ପରେ ଆମର ESI, EPF, ଦରମା ସବୁଥିରେ ଆମେ ଏଇ ଡେଲି ୱେଜେସ୍ ଭଳିଆ ସରକାରୀ କାର୍ଯ୍ୟ କରୁଛୁ ସରକାରୀ ଦପ୍ତରରେ, କିନ୍ତୁ ଆମକୁ ଡେଲି ୱେଜେସ୍ ମାଧ୍ୟମରେ ଦରମା ଦିଆଯାଉଛି, ତାହା ପୁଣି ସମୟ ମୁତାବକ ନୁହେଁ। ଏହି ଜିନିଷଟାକୁ ନେଇକରି ଆମ ସରକାର ଭାବି, ଆମ ସରକାର ଯେଉଁ ଅଛନ୍ତି ଲୋକମାନଙ୍କର ସରକାର, ତାଙ୍କ ପ୍ରତି ଏତେ ଶ୍ରଦ୍ଧା ମନୋଭାବ, ଆମକୁ ସେ ଦୟା କରିବେ ଆମର ଦାବି ପୂରଣ କରିବା ପାଇଁ। ଆମେ ଆମର ମାନ୍ୟବର ବିଧାୟକ ଜଗତସିଂହପୁର ଅମରେନ୍ଦ୍ର ଦାସଙ୍କୁ ଦେଖା କରିଥିଲୁ ଏବଂ ସିଏ ଆମକୁ ହୃଦୟଙ୍ଗମ କରି ଆମ ପାଇଁ ଆସି ହସ୍ପିଟାଲରେ କହିଥିଲେ ଏବଂ ପ୍ରଥମ ବିଧାୟକ ସିଏ ଯିଏ ଆମ ପାଇଁ ପ୍ରଥମ ବିଧାନସଭାରେ ଆମ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଉପସ୍ଥାପନା କଲେ। ପ୍ରଥମ ଥର ପାଇଁ ସରକାରୀ ସ୍ତରରେ କୌଣସି ବିଧାୟକ ସରକାରୀ ସ୍ତରରେ ଥାଇକି ସେ ତାଙ୍କର ଉପସ୍ଥାପନା କରନ୍ତିନି ବିରୋଧୀ ଦଳର ନେତା ପରି, କିନ୍ତୁ ପ୍ରଥମେ ଆମର ଅମରେନ୍ଦ୍ର ଦାସ ଉଠେଇଛନ୍ତି। ତାପରେ ଆମର ଲୋକ ସରକାର। ଆମେ ଆଜି ଦୁଃଖ କଷ୍ଟରେ ଏଠି ପଡ଼ି ରହିଛୁ, ଅଭାବ କଷଣରେ ପ୍ରତିଦିନ ଆମେ ଦୟନୀୟ ଅବସ୍ଥାରେ ରହୁଛୁ। ଆଜି 10,000 ଟଙ୍କା ଦରମାରେ ଆମେ ଆମ ପିଲା ଛୁଆଙ୍କୁ ମୁଠେ ଖାଇପାରୁନୁ। 3 ମାସ ପରେ ଯେତେବେଳେ ଦରମା ମିଳୁଛି, ଆମେ ଘରକୁ ଗଲା ପରେ ଆମ ଛୁଆମାନେ ପଚାରୁଛନ୍ତି, "ମାମା, ଆମ ପାଇଁ ଏଇଟା କିଣିକି ଆଣିବ।" ଆଉ 3 ମାସ ଦରମା ନ ପାଇଲେ ଆମେ ବହୁତ କଷ୍ଟରେ ଘରକୁ ଯାଉଛୁ। ରାସନ ଦୋକାନରେ ପଇସା ଦେଇପାରୁନୁ, ରାସନ ଦୋକାନୀ ଆମକୁ ସଉଦା ବି ଦେଉନି। ତାପରେ ପିଲାମାନଙ୍କ ଖାତାରେ, ଟ୍ୟୁସନ୍ ଖାତାରେ ଲେଖା ହେଉଛି, ଆପଣଙ୍କ ପିଲାର 5 ମାସ ହେଲା ଦରମା ଦିଆଯାଇନି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। କିନ୍ତୁ ଆମେ ତ ସରକାରଙ୍କୁ ସେବାରେ ଅବହେଳା କରିନୁ। ଆଉ ଆମେ ସରକାରଙ୍କୁ ଆଜି ନିବେଦନ କରୁଛୁ, ଆମେ ଆମ ସରକାର, ମୋ ସରକାର ଭାବି ଆମେ ଯେଉଁ ତାଙ୍କୁ ଆଜି ଭୋଟ ଦେଇଛୁ, ତାଙ୍କ ପାଇଁ ଯେଉଁ ଆମର ଉଦାର ମନୋଭାବ ରହିଛି, ତାଙ୍କର ଯେଉଁ ଶ୍ରଦ୍ଧା ଆମ ପ୍ରତି ଥିଲା ବିରୋଧୀ ଦଳର ନେତା ଥିଲାବେଳେ, ସେ ସେତିକି କାମ ପୁରନ୍ତୁ। ଦୀର୍ଘ 24 ବର୍ଷ ମଧ୍ୟରେ ଯେଉଁ ସରକାର ଆମକୁ ସରକାରର ମାନ୍ୟତା ଦେଇନାହାନ୍ତି ଆଉ ଏଜେନ୍ସି ପ୍ରଥା ଉଠେଇ ନାହାନ୍ତି, ଆମେ ଆଜି ଚାହୁଁଛୁ ସରକାର ଆମକୁ, ମୋହନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସିଏ ଆଜି ଇତିହାସ ବଦଳେଇ ଦିଅନ୍ତୁ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ। ମୁଁ ଏ ମାଧ୍ୟମରେ ଆମର ମାନ୍ୟବର ବିଧାୟକ, ମୁଖ୍ୟମନ୍ତ୍ରୀ, ଆମର ଆମର ହସ୍ପିଟାଲର ଆମର ଯିଏ ଅଛନ୍ତି CDM, ସେମାନଙ୍କୁ ମୁଁ ଅନୁରୋଧ କରୁଛି, କଲେକ୍ଟର ମହୋଦୟ, ସମସ୍ତଙ୍କ ମାଧ୍ୟମରେ ମୁଁ ଆଜି ବାର୍ତ୍ତା ପଠାଉଛି, ଆମେ ଦୁଃଖୀ ରଖି ଭଉଣୀମାନଙ୍କର କଥା ଶୁଣନ୍ତୁ, ଭାଇ ଭଉଣୀଙ୍କର। ଆମେ 10,000 ଟଙ୍କାରେ ଆଜ୍ଞା ଆମ ପରିବାର ପ୍ରତିପୋଷଣ କରିପାରୁନୁ।
ଆପଣମାନେ ଆଜି ଧାରଣାରେ ବସିଛନ୍ତି, ରୋଗୀ ସେବା ବର୍ତ୍ତମାନ ବାଧାପ୍ରାପ୍ତ ହେଉଛି, ଯାହାକି ଆମେ ବର୍ତ୍ତମାନ ଯେଉଁ ନର୍ସିଂ ଅଫିସର ମାନେ ଅଛନ୍ତି, ସେମାନେ ମଧ୍ୟ ଦାବି କରିଛନ୍ତି ଆପଣଙ୍କ ପାଇଁ। ତ ଏଭଳି ସ୍ତରରେ ଆପଣ ଧାରଣା ଦେବାଟା କେତେ ଦୂର ଠିକ୍?
ଆମେ ତ ଲୋକମାନଙ୍କ ପାଇଁ ସେବା କରୁଛୁ, ଲୋକଙ୍କ ସରକାରକୁ ଆଣିଛୁ। ଆମେ ଚାହୁଁନୁ ଲୋକମାନଙ୍କୁ ଅସୁବିଧାରେ ପକାଇବା ପାଇଁକି। ଆମେ ଆଜି ତିଳ ତିଳ ଜଳିକି ଆମ ଭୋକିଲା ଛୁଆଙ୍କ ମୁଠରେ ମୁଠେ ଦାନା ଦେଇପାରୁନୁ। ଆମର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଯେହେତୁ ସରକାର ଆମର ଦାବି ପୂରଣ କଲେ ନାହିଁ, ଆମେ ବାଧ୍ୟ ହୋଇ ଏଠି ବସିଲୁ। ଆଉ ଏଇ ନିଷ୍ପତ୍ତି ଆମେ
ବର୍ତ୍ତମାନ କ'ଣ ଦାବି ରହୁଛି?
ଆମର ପ୍ରଥମ ଦାବି ହେଉଛି, ଆମେ ଦୀର୍ଘ 15 ବର୍ଷ ହେଲାଣି କାର୍ଯ୍ୟ କରୁଛୁ। ସରକାର, ଆମେ ଯେତେବେଳେ ସରକାରକୁ ଯାଇକି ଦେଖା କରିଛୁ, ସିଏ କହିଛନ୍ତି କି ଆମର କେନ୍ଦ୍ରର ଅନୁଦାନ ନାହିଁ। ତେଣୁ କେନ୍ଦ୍ରର ଅନୁଦାନ କେମିତି ଆସିବ ଆଉ ଆମମାନଙ୍କୁ କେମିତି, ଆମେ ଦୀର୍ଘ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛୁ, 18 ବର୍ଷରୁ ଉର୍ଦ୍ଧ୍ୱ, ଗ୍ରେଡେସନ୍ ହିସାବରେ ସିଏ ଆମକୁ ସରକାରର ମାନ୍ୟତା ଦିଅନ୍ତୁ, ଆମ ପାଇଁ ସୋସିଆଲ ସିକ୍ୟୁରିଟି ଲାଗୁ କରନ୍ତୁ। ଯେମିତି ଗୋଟେ ସରକାରୀ କର୍ମଚାରୀ ଦୀର୍ଘ 12 ଘଣ୍ଟା ଖଟି ସାରିଲା ପରେ ସେ ସରକାରର ମାନ୍ୟତା ପାଉଛି, ସମାନ କାମକୁ ସମାନ ଦରମା ଆମର ସରକାର ପାଖରେ ଅନୁରୋଧ।
ଆମର ଦାବି ହେଉଛି, ତିନୋଟି ଦାବି ଆମେ କରିଥିଲୁ। ଆମର ଯେଉଁମାନଙ୍କୁ ପୁରୁଣା ପିଲା ଛଟେଇ କରିଛନ୍ତି, ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଆଉ ଦ୍ୱିତୀୟତଃ, ସମାନ କାମକୁ ସମାନ ଦରମା ମିଳୁ ଆମକୁ। ଆଉ ଯେଉଁ ଆମେ 15 ବର୍ଷ ହେଲାଣି କାମ କଲେଣୁ, ଆମେ ସ୍ୱଳ୍ପ ଦରମାରେ ଆମେ କେମିତି ଆମ ପିଲା ଛୁଆଙ୍କୁ ଚଳେଇବୁ? ଆମେ ଆମର ଯେଉଁ ଅସୁବିଧା ହେଉଛି, ଯିଏ ସମାନ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ବା ଇଏ ପାଇଛନ୍ତି, ତାଙ୍କ ପରିବାର ସେ କେମିତି ଚଳାଉଛନ୍ତି, ଆମେ ବି 10,000ରେ କେମିତି ଚଳିବୁ? ଆମର ପିଲାମାନେ ଠିକ୍ସେ ଖାଦ୍ୟ ପାଉନାହାନ୍ତି, ଠିକ୍ସେ ପିନ୍ଧିବାକୁ ପାଉନାହାନ୍ତି, ଆମେ ଠିକ୍ସେ ଭଲରେ ବି ପାଠ ପଢ଼ାଇ ପାରୁନୁ। ତେଣୁ ଆମେ ତ ସେବାରେ କିଛି ଅବହେଳା କରିନୁ, ତେଣୁ ସରକାର ଆମ ପାଇଁ ଏତେ ଅବହେଳା କାହିଁ କରୁଛନ୍ତି? ଆମେ ତ ସରକାରଙ୍କୁ ସବୁବେଳେ ଚିର ଉପକୃତ
ଚିରଦିନ ପାଇଁ ରହିବ ନା ଆଜି କ'ଣ ପାଇଁ?
ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଚିରଋଣୀ କରିବୁ।
ଆମକୁ ଆଜି ଯେ ତିନି ଏଇ ଟେଣ୍ଡର ନେଲା ଦିନ ଠାରୁ ବର୍ଷକୁ ଆମେ ଠିକରେ ଦରମା ବି ପାଉନୁ। 2.5 ମାସ ହେଇଗଲା, ଆସିକି 3 ମାସ ହେଲାଣି, ଦରମା ଆମର ଠିକରେ ନାହିଁ। ସାର୍ଟ ବି ଛିଣ୍ଡା ସାର୍ଟ ପିନ୍ଧିକି ଆମେ ଡ୍ୟୁଟି କରୁଛୁ। ସାର୍ଟ କଥା କହିଲା ବେଳକୁ ଶୁଣୁନାହାନ୍ତି, କିନ୍ତୁ ସାର୍ଟ ପାଇଁ ଆମଠୁ 10,000 ଟଙ୍କା ନେଇଛନ୍ତି ଯେ ଆମେ ତମକୁ 2ଟା ଡ୍ରେସ୍ ଦେବୁ, ଡ୍ରେସ୍ କୋଡ଼୍ ସହ ସବୁ ସେଟ୍ ଦେବୁ, କିନ୍ତୁ ଡ୍ରେସ୍ ବି ଦେବାର ନାହିଁ। ଏମିତି ଚାଲିଛି। ଆମର ପିଲା ଛୁଆ ଯାହା ହଇରାଣ ହେଉଛନ୍ତି, ଆପଣ ଯଦି ଆମ ସାଙ୍ଗରେ ଯିବେ, ଆମେ ଦେଖେଇଦେବୁ। EPF December ଯେ ଭରୁଛନ୍ତି, 2 ମାସ ହେଲା ଭରା ହେଉନି। ଡିସେମ୍ବରର ଭଲେ ଏଇ ମାସରେ, ଫେବୃଆରୀ ମାସରେ ଡିସେମ୍ବରର ହେଲା ମେସେଜ EPF ଭରା ହେଇଛି, କିନ୍ତୁ ଜାନୁଆରୀରେ ନାହିଁ କି ଫେବୃଆରୀରେ ନାହିଁ। ମାର୍ଚ୍ଚ ଆସି ଚାଲିଲା। ବର୍ତ୍ତମାନ ଦାବି, ଆମ ଦରମା ଠିକ୍ ହଉ, ଠିକା କର୍ମଚାରୀ ଉଠିଯାଉ, ଠିକା ସଂସ୍ଥା ଟୋଟାଲ ଉଠିଯାଉ, ଆମେ ଡ୍ୟୁଟି କରିବୁ।
ରୋଗୀମାନଙ୍କୁ ଆମ ପାଖକୁ ଆସିବା ପାଇଁ କଣ୍ଟ୍ରୋଲ କରିବା ପାଇଁ ସିକ୍ୟୁରିଟି ଦରକାର। କିଏ କେଉଁ ରୁମ୍ରେ ଦେଖିବ, ତାକୁ ସେମାନେ ପଠାଉଥିଲେ। ଆଉ ଏଠି ଆମକୁ ବ୍ଲଡ଼ ପ୍ରେସର ମାପିବା, ବିଭିନ୍ନ ପେସେଣ୍ଟକୁ ଡାଇରେକ୍ସନ୍ ଦେବା, କେଉଁଠି କ'ଣ ଯିବେ, ସେମାନେ ନାହାନ୍ତି। ତେଣୁ ଅଟୋମେଟିକାଲି ସେବା ହିଁ ବ୍ୟାଘାତ ହେଉଛି। ଆମେ ନିଜେ ବସି ପ୍ରେସର ହେଉଛୁ, ନିଜେ ଲୋକଙ୍କୁ ବତେଇବାକୁ ପଡ଼ୁଛି। ଆଉ କ'ଣ କରିବା? ସେମାନେ ଶୀଘ୍ର ଯୋଗଦାନ କଲେ କାର୍ଯ୍ୟରେ ଆମକୁ ସୁବିଧା ହୁଅନ୍ତା, ରୋଗୀମାନେ ଉପକୃତ ହୁଅନ୍ତେ। ଆଉ
ମୁଁ ଡକ୍ଟର ସତ୍ୟବ୍ରତ ଭୂୟାଁ, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ। ରୋଗୀ ସେବା ତ ଆମ ପାଖକୁ ଆସୁଛନ୍ତି, ପେସେଣ୍ଟ ଦେଖୁଛନ୍ତି, ଭିଡ଼ ଚାଲିଛି, ସେମାନେ ଲାଇନ୍ କରୁଥିଲେ। ସେମାନେ ଆମକୁ ସାହାଯ୍ୟ କରନ୍ତି ବିଭିନ୍ନ କାମରେ, ଯଥା ପେସେଣ୍ଟମାନଙ୍କୁ ଠିକ୍ସେ ଆସିବେ, ତାଙ୍କର ଏକ୍ସରେ କଲାବେଳକୁ ତାଙ୍କର କାଗଜକୁ ରେଡ଼ି କରୁଥିଲେ। ସେମାନେ କେଉଁ ଜାଗାକୁ ପେସେଣ୍ଟ ଯିବ, ଆମେ ଏଠୁ ପଠାଇଲା ପରେ ସେମାନେ ତାଙ୍କୁ ନେଉଥିଲେ। ଯେଉଁମାନେ ରହିଥିଲେ ହ୍ୱିଲ୍ ଚେୟାରରେ ନେବା ପାଇଁ ସେ ପିଲାମାନେ ବ୍ୟବସ୍ଥା କରୁଥିଲେ। ତ ପେସେଣ୍ଟ ତ ଟିକେ ହଇରାଣ ହେଉଛନ୍ତି ନିହାତି। ଆମମାନଙ୍କୁ ଭିଡ଼ ଭିତରେ ସେମାନେ ସାହାଯ୍ୟ କରିବା ପାଇଁ ସେମାନେ ଆମର ହେଉଛନ୍ତି ହେଲ୍ପିଂ ହ୍ୟାଣ୍ଡ। ଯେମିତି ଅଙ୍ଗ ରହିଲେ ପ୍ରତ୍ୟଙ୍ଗ ରହିବ, ସେମାନେ ତ ପ୍ରତ୍ୟଙ୍ଗ, ଦୁଇଟା ନ ରହିଲେ କାମ କେମିତି ହେବ? ତେଣୁ ଆମେ କଷ୍ଟ ପାଉଛୁ, ପେସେଣ୍ଟମାନେ ବି ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଜି ତ ଆରମ୍ଭ କରିଛନ୍ତି, ତେଣୁ ଏମାନଙ୍କ ପାଇଁ ସରକାର ନିହାତି ସହାନୁଭୂତି ଦେଖେଇ କ'ଣ କଲେ ଭଲ ବ୍ୟବସ୍ଥା ଟିକେ ହେବ।
ଆଣିକି ଆସିଥିଲି ଆଉ।
କ'ଣ ଅଛି, କେମିତି କ'ଣ ସେବା ମିଳୁଛି?
ସେବା ଭାରି ବାଧାପ୍ରାପ୍ତ ହେଉଛି, କର୍ମଚାରୀ କେହି ନାହାନ୍ତି ଆଉ ରୋଗୀ ବାଧାପ୍ରାପ୍ତ ହେଉଛି ଆଉ ଆମେ ଫେରିକି ଯାଉଛୁ ଆଉ।
ବର୍ତ୍ତମାନ ଆପଣ ଦେଖିଲେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଭଳି ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଆଜି ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଆଜି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନର୍ସିଂ ଅଫିସର ଅଛନ୍ତି ସତ, ହେଲେ କର୍ମଚାରୀ ଅଭାବ, ତ ଯାହା ପାଇଁକି ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। କିଭଳି ରୋଗୀ ସେବା ଚାଲିଛି, କିଭଳି ବାଧାପ୍ରାପ୍ତ ହୋଇଛି, ଆଉ ଆଉଟସୋର୍ସିଂ କର୍ମଚାରୀ ଆଜି ଯେତେବେଳେ ଷ୍ଟ୍ରାଇକ୍ରେ ବା ଅନଶନରେ ବସିଛନ୍ତି, ଆଉ ଅନ୍ୟପଟରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ତେବେ ଏଭଳି ସ୍ତରରେ ଲୋକଙ୍କ ସରକାର ବା ବିଜେପି ସରକାର ଏ ଆଉଟସୋର୍ସିଂ କର୍ମଚାରୀଙ୍କ ଉପରେ କେବେ ନଜର ପଡ଼ୁଛି, କେବେ ଏମାନଙ୍କର ଯେଉଁ ଦୁଃଖ ଶୁଣୁଛନ୍ତି, କେବେ ଆଉଟସୋର୍ସିଂ ପ୍ରଥା ହଟାଉଛନ୍ତି, ନା ବିଗତ ସରକାର ଭଳି ଏ ଆଉଟସୋର୍ସିଂ ପ୍ରଥା ରଖି ଆଜି ଆଉଟସୋର୍ସିଂ କର୍ମଚାରୀଙ୍କୁ ଶୋଷଣ କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ।